YouTube channel. ତ ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭକାମନା। ତ ଆଜି ଯେହେତୁ ପଣା ସଂକ୍ରାନ୍ତି ଆଉ ମୋର ଫାର୍ଷ୍ଟ ବ୍ଲଗ୍, ତ ମୁଁ ଭାବିଲି ଆଜି ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବି ବୋଲି। ତ ମୁଁ ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୁଁ ଆଜି ଦିନସାରା କ'ଣ କଲି, କ'ଣ କ'ଣ ରୋଷେଇ କଲି, କେମିତି ମୋର ଦିନ କଟିଲା, ଆଉ ଘରେ ପୂଜା ବି ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ସେଇସବୁ ଦେଖିବା ପାଇଁ ଆପଣମାନେ ବିଲକୁଲ ବି ବ୍ଲଗ୍ଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ କ'ଣ ହେଉଛି। ତ ପଣା ସଂକ୍ରାନ୍ତିରେ ଆଜିର ବ୍ଲଗ୍ଟି ଆମେ ଠାକୁର ଘରୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋର ଏବେ ଠାକୁର ପୂଜା ସରିଯାଇଛି। ଆଉ ଏଇଠି ବି ମୁଁ ପୂଜା ପାଇଁ ସବୁ ରେଡ଼ି କରିଦେଇଛି। ନନାଙ୍କ ପାଇଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ହେରିକା ସବୁ ଫୁଲ ସବୁ ରେଡ଼ି କରିଦେଇଛି, ଭୋଗ ହେରିକା ଦେଖିପାରୁଥିବେ। ତ ଆପଣମାନେ ଯେମିତି ଦେଖିଲେ, ମୋର ଏବେ ଠାକୁର ପୂଜା ସରିଯାଇଛି। ତ ଚାଲନ୍ତୁ ଏବେ କିଚେନକୁ ଯିବା। କିଚେନରେ କିଛି କାମ ଅଛି, ତାକୁ ବି ସାରିଦେବା। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ମୁଁ ଆଜି ବନେଇବି ବିନା ପିଆଜ ରସୁଣ ବାଲା ମଟର ତରକାରୀ। ସେଥିପାଇଁ ମୁଁ କଡ଼େଇ ଗରମ କରିକି ସେଥିରେ ତେଲ ପକାଇ ଦେଇଥିଲି, ଆଉ ସେଥିରେ ଅଦା ଆଉ ଟମାଟୋ ଆଉ କିଛି ଜିରା ପକାଇକି ତାକୁ ପେଷ୍ଟ ବନେଇ ଦେଇଥିଲି। ସେ ପେଷ୍ଟକୁ ଆମେ ସେଥିରେ ଦେଇକି ଏବେ ଭଲସେ ତାକୁ କଷିଦେବା। ସେଟା କଷି ହେଇ ଆସିଲା ବେଳକୁ ଆମେ ସେଥିରେ ଆଉ ଗୋଟେ ଟମାଟୋ ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି କରି ପାଉଡ଼ର ପକାଇକି ତାକୁ ବି ଭଲସେ କଷିଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ଏବେ ମସଲା କଷି ହେଇଗଲାଣି, ସେଥିରେ ଆମେ ମଟର ଆଉ ଆଳୁକୁ ସିଝେଇକି ରଖିଥିଲେ, ତାକୁ ପକାଇଦେବା। ତାପରେ ତରକାରୀ ଫୁଟିଗଲା ପରେ ସେଥିରେ ଶେଷରେ କିଛି ଧନିଆ ପତ୍ର ପକାଇ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଚକୁଳି ପିଠା ବନାଇବା ପାଇଁ ମୁଁ ପୂର୍ବଦିନ ରାତିରେ ଚାଉଳ ଆଉ ବିରିର ଆଣ ରେଡ଼ି କରିଦେଇଥିଲି। ସେଇଟା କେତେ ସୁନ୍ଦର ଭାବରେ ଫର୍ମେଣ୍ଟ ହେଇଯାଇଥିଲା, ଆପଣ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଚକୁଳି ପିଠା ବନେଇବା ଷ୍ଟାର୍ଟ କରିବା। ଆମର ଗୋଲ ଗୋଲ ଚକୁଳି ପିଠା ରେଡ଼ି ହେଇଯାଇଛି। ଏବେ ତ ନନା ଆସିଗଲେଣି, ଚାଲନ୍ତୁ ଯିବା ଠାକୁର ଘରକୁ, ପୂଜା ଷ୍ଟାର୍ଟ ହେବ ଏବେ। ଏଇଟା ଆକ୍ଚୁଆଲି ଆମ ଘରେ ସବୁ ସଂକ୍ରାନ୍ତିରେ ହୋମ ହୁଏ, ନନା ଆସନ୍ତି, ପୂଜା କରନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ନନାଙ୍କର ବାର ବାର ଫୋନ୍ ଆସୁଥିଲା। ଦେଖିପାରୁଥିବେ ଆମର ଏବେ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଏଇଥିରେ ମୁଁ ବସେଇ ଦେଇଛି ବୁଟକୁ, ଯେଉଁଟାକି ଆମର ଆଜି ବେସର ହେବ। ଆଉ ଏଇଥିରେ ମୁଁ ଡାଲି ବସେଇ ଦେଇଛି। ତ ଏଇ ବୁଟଟା ସିଝିଗଲା ପରେ ଆମେ ଏଇଠି କଟା ହେଇ ରଖା ହେଇଥିବା ପରିବାକୁ ସେଥିରେ ପକାଇକି କିଛି ସମୟ ସିଝେଇଦେବା। ତାପରେ ମୁଁ ଆଗକୁ ଆଗକୁ ଆପଣଙ୍କୁ ଫୁଲ୍ ପ୍ରୋସିଜର୍ ଦେଖାଉଛି, ଠିକ୍ ଅଛି?
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କଡ଼େଇ ଗରମ କରିକି ସେଥିରେ ତେଲ ପକାଇ ଦେଇଛି ଆଉ କିଛି ଅଦାକୁ ଛେଚିକି ସେଥିରେ ନେଇଯାଇଛି।
ଅଦାଟାକୁ ଆମେ ଟିକେ ଭାଜିଦେବା। ଅଦା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ପକାଇକି ତାକୁ ମଧ୍ୟ ଭାଜିଦେବା। ଟିକେ ପାଣି ଦେଇଦେବେ ସେଥିରେ, କାହିଁକିନା ମସଲା ଜଳିଯିବାର ବି ଭୟ ଥାଏ ନା, ସେଥିପାଇଁ ଆମେ ସେଥିରେ ଟିକେ ପାଣି ଦେଇଦେବା। ଆଉ ଟିକେ ଲଙ୍କାଗୁଣ୍ଡ ବି ପକାଇବେ, କାହିଁକିନା ମୁଁ ଟିକେ ଲଙ୍କାଗୁଣ୍ଡ ପକାଇବା ପାଇଁ ଭୁଲି ଯାଇଥିଲି, ଯେଉଁଟାକି ମୁଁ ପଛରେ ପକାଇଥିଲି। ଆଉ ଲୁଣ ହଳଦୀ ତ ଆମେ ପରିବାରେ ଦେଇକି ସିଝେଇଥିଲେ ତାକୁ, ତ ଏବେ ପରିବା ସିଝାଟାକୁ ପକାଇଦେବା। ତ ପରିବାଟାକୁ ଭଲସେ ଗୋଳେଇ ଦେଲା ପରେ ଆମେ ଯେଉଁ ସୋରିଷ ମସଲା ପ୍ରିପେୟାର କରିଥିଲେ, ସୋରିଷ ମସଲାଟାକୁ ଏବେ ଆମେ ସେଇ ଦେବା ସେଇଥିରେ। ତାକୁ ଭଲସେ ଗୋଳେଇ ଦେବା। ସୋରିଷ ମସଲା ପକାଇ ସାରିଲା ପରେ ସେଥିରେ କିଛି କୋରା ନଡ଼ିଆ ଆଉ ଗୋଟେ ତେଜପତ୍ର ପକାଇଦେବା। ଶେଷରେ ଆମେ ସେଥିରେ କିଛି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଦେଇ ଗୋଟେ ଚାମଚ ଦେଶୀ ଗାଈ ଘିଅ ପକାଇ ଆମେ ସେଟାକୁ ବନ୍ଦ କରିଦେବା। ତାପରେ ମୁଁ ଏଇଠି ସିଝେଇକି ରଖିଥିବା ଡାଲିଟାକୁ ମଧ୍ୟ ଛୁଙ୍କ କରିଦେଲି। ତାପରେ ମୁଁ ଏବେ ବନେଇବି ମିଠା ପଲଉ। ସେଥିପାଇଁ ମୁଁ ପ୍ରେସର୍ ଗରମ କରିଦେଇଥିଲି। ପ୍ରେସର୍ ଗରମ ହେଲା ପରେ ସେଥିରେ କିଛି ଘିଅ ଆଉ କିଛି ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତିକୁ ପକାଇ ଦେଇଥିଲି। ତାପରେ ସେଥିରେ କିଛି କାଜୁ କିସମିସକୁ ପକାଇକି ସେଇଟାକୁ ଟିକେ ଭାଜି ଦେଇଥିଲି। କାଜୁ କିସମିସ ଭାଜି ହେଇଗଲା ପରେ ଆମେ ଧୋଇକି ରଖିଥିବା ଚାଉଳକୁ ଏବେ ସେଥିରେ ପକାଇଦେବା। ତାପରେ ମୁଁ ଏଇଠି ଭାଉଜଙ୍କୁ ପଚାରୁଥିଲି ପାଣିର ମେଜରମେଣ୍ଟ କଥା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନାଉଥିଲି ପ୍ରେସର୍ କୁକର୍ରେ। ତ ଭାଉଜଙ୍କୁ ପଚାରୁଥିଲି, ଭାଉଜ କହିଲେ ଗୋଟେ ଗିନା ଚାଉଳରେ 3.5 ଗିନା ପାଣି ଦେବା ପାଇଁ ଆଉ ଗୋଟେ ହୁଇସିଲ୍ ଦେବା ପାଇଁ କହିଥିଲେ ମୋତେ। ତାପରେ ମୁଁ ତାଙ୍କ କହିବା ଅନୁସାରେ ସେତିକି ପାଣି ଆଣି ପ୍ରେସରରେ ଦେଇଥିଲି। ତାପରେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇକି ଆମେ ଏବେ ପ୍ରେସରର ଲିଡ଼୍ଟାକୁ ବନ୍ଦ କରିଦେବା। ତାପରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ବନିଯିବ ଆମର ମିଠା ପଲଉ। ତ ଦେଖିପାରୁଥିବେ, ମୁଁ କଦଳୀ ପତ୍ରରେ ବାଢ଼ି ଦେଇଛି ମିଠା ପଲଉ, ତା ସାଙ୍ଗରେ ଡାଲି, ପୋଟଳ ଭଜା ଆଉ ବେସର ଆଉ ଆମ୍ବ ଖଟା, କାକୁଡ଼ି ଆଉ ଲଙ୍କା ତ କମ୍ପଲସରି ନା।
ମୁଁ ମୋର ସବୁ କାମ ସାରିଦେଇ ପୁଣି ଥରେ ଆସିଯାଇଛି। ଆପଣମାନେ ଯେମିତି ଦେଖିଲେ ଆଜିର ଏଇ ଭିଡ଼ିଓରେ ମୁଁ ମୋର ଆଜିକା ଦିନରେ କ'ଣ କ'ଣ ସବୁ କଲି, ସେ ଠାକୁର ପୂଜା ହେଇଯାଉ, ରୋଷେଇ ହେଇଯାଉ, ଘରେ ହେଇଥିବା ପୂଜା ହେଇଯାଉ, ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ସେଇ ଯେଉଁ ହୋମ ହେଉଥିଲା, ଆକ୍ଚୁଆଲି ଆମର ସବୁ ସଂକ୍ରାନ୍ତିରେ ଘରେ ଏମିତି ହୋମ ହୁଏ, ନନା ଆସନ୍ତି, ପୂଜା କରନ୍ତି। ଆଉ ବାସ୍ ସେତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଆସିଯିବ। ଆଉ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।